ମନ୍ତ୍ରିମଣ୍ଡଳ ଏବଂ ପରେ ଦଳୀୟ ପଦପଦବୀରୁ ବିଦା ହୋଇଥିବା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ପାଇଁ ଏନେଇ ସେ ନିଜ ମତ ରଖିଛନ୍ତି। ଏକ ଖବରକାଗଜରେ ଏନେଇ ଏକ ସୁଦୀର୍ଘ ଲେଖା ଲେଖିଛନ୍ତି ଦାମବାବୁ। ଏ ଲେଖାରେ ବାରି ହୋଇ ପଡୁଛି ତାଙ୍କ ଭିତରେ ଥିବା ଦୁଃଖ ଏବଂ ଅବସାଦ। ଅନର୍ଥର ଅନ୍ତରାଳେ ଶୀର୍ଷକରେ ଏ ଲେଖାରେ ତାଙ୍କୁ ବିଦା କରିବା ନେଇ ଷଡ଼ଯନ୍ତ୍ର ହୋଇଥିଲା ଏବଂ ଏଥିରେ ତିନି ଜଣ ଦଳୀୟ ଯୁବ ନେତାଙ୍କ ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ସେ ଜାଣିବାରେ ତିନି ଜଣ ଦାୟିତ୍ୱହୀନ ଦଳୀୟ ଯୁବ ନେତାଙ୍କ ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନେଇ ତାଙ୍କୁ ପଦଚ୍ୟୁତ କରାଯାଇଛି। ସେଥିରେ ସେ ଆଦୌ ଦୁଃଖିତ କିମ୍ବା ବିଚଳିତ ନୁହନ୍ତି, କାରଣ ତାଙ୍କର ଘର ହେଉଛି ବିଜୁ ଜନତା ଦଳ। ତାଙ୍କ ଘରର ମୁରବୀ ହେଉଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବହୁ କଥା ପଛରୁ ପରଦା ନ ଉଠାଇ ଦଳର ସ୍ୱାର୍ଥ ଦୃଷ୍ଟିରୁ ଏମିତି କରିଥିବା ସେ ଉଲ୍ଲେଖ କରିଛନ୍ତି। ଏ କ୍ରମରେ ସେ ଲେଖିଛନ୍ତି, ତିକ୍ତ ଅନୁଭୂତିରୁ ବିସ୍ତାରିତ ଭାବେ ଦୁନିଆ ସାମ୍ନାରେ ପ୍ରକାଶ ନ କରିବାକୁ ସ୍ୱତଃ ପ୍ରୟାସ କରିପାରୁନାହାନ୍ତି, କାରଣ ମନରେ ଆଶଙ୍କା ଉପୁଜିଛି କାଳେ ତାଙ୍କର ତିକ୍ତ ଅନୁଭୂତିକୁ ଶୁଣିଲେ ତାଙ୍କ ଘର ଉଜୁଡ଼ି ଯିବାର ଆଶଙ୍କା ରହିଛି। ବ୍ରାହ୍ମଣଙ୍କୁ କେଉଁ ବାଟରେ ଅସମ୍ମାନ କରାଗଲା ସେ ନେଇ ଅଧିକ ତଦନ୍ତ ମଧ୍ୟ କରାଗଲା ନାହିଁ ବୋଲି ସେ କହିଛନ୍ତି। ଏହାସହ ମଞ୍ଚରେ ଉପସ୍ଥିତ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଗଲା ନାହିଁ ବୋଲି କ୍ଷୋଭର ସହିତ ଲେଖିଛନ୍ତି ଦାମବାବୁ। ତେବେ ଏ ଷଡ଼ଯନ୍ତ୍ର କେଉଁ ତିନି ଜଣ ଯୁବନେତା କରିଥିଲେ ଏବଂ କାହିଁକି କରିଥିଲେ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରାଜନୈତିକ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦାମଙ୍କୁ ବିଜେଡିର ତୁଣ୍ଡ ବୋଲି କୁହାଯାଉଥିଲା ଏବଂ ଏ ତୁଣ୍ଡ କେମିତି ନୀରବ ରହିଲା ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ତାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଅଧିକ ସମୟ ବନ୍ଦ ରହିପାରିନି ପାଟି ବା ମୁହଁ ଦାମ ରାଉତଙ୍କର। ସିଧାସଳଖ ବୟାନ ଦେଇଛନ୍ତି, ଦଳର ତିନି ଜଣ ଯୁବ ନେତାଙ୍କ ଷଡ଼ଯନ୍ତ୍ର ଲାଗି ତାଙ୍କର ପଦବୀ ଯାଇଛି। କିଏ ଏ ତିନି ଜଣ ଯୁବ ନେତା ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ଠିକଠାକ ଚାଲିନି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସମସ୍ତେ ଆଶା କରୁଥିଲେ ଯେ ଏଇ ଯୋଉ ତାଙ୍କୁ ଯେଭଳି ଭାବରେ ଅପମାନଜନକ ଭାବରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ଅପସାରିତ କରାଗଲା, ହୁଏତ ତୁରନ୍ତ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବେ। କିନ୍ତୁ ଯଥେଷ୍ଟ ସଂଯମତା ସେ ରକ୍ଷା କରିକି ଦୀର୍ଘ ନିରବତା ପରେ ଆଜି ତାଙ୍କର ମନର ବ୍ୟଥାକୁ ସେ ଅନର୍ଥର ଅନ୍ତରାଳେ ନାମକ ଏକ ନିବନ୍ଧରେ ଲେଖିଛନ୍ତି, ତାଙ୍କ ସମ୍ପାଦିତ ସଞ୍ଚାରରେ ଲେଖିଛନ୍ତି। ଏବଂ ଏଠି ବିଜୁ ଜନତା ଦଳରେ ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ସବୁ ଅଛନ୍ତି, ନେତାମାନେ ଅଛନ୍ତି, ନିଜ ନିଜର ମିଡିଆରେ ଯୋଉମାନେ ଅଛନ୍ତି, ବେଳେବେଳେ ସେଇ ମିଡିଆ ଗୁଡ଼ିକୁ ସେମାନେ ବ୍ୟବହାର କରନ୍ତି। ଏବଂ ଦାମବାବୁ ଅତି ସଂଯମତାର ସହ ତାଙ୍କର ମନର କଥା ଆଜି ରଖିଛନ୍ତି। ଏବଂ ଏଇ ଯୋଉ ଯୁବ ନେତାଙ୍କ ସମ୍ପର୍କରେ ସେ କହିଛନ୍ତି, ଏଇଟା ଆଜିର ନୂଆ କଥା ନୁହେଁ। ଆରମ୍ଭରୁ ସେ ସବୁ ସମୟରେ ଏ କଥା କହି ଆସୁଥିଲେ ଯେ ଯୁବ ନେତାମାନେ ନବୀନ ବାବୁଙ୍କୁ କବ୍ଜା କରି ରଖିଛନ୍ତି ବା ବିଜେଡିକୁ କବ୍ଜା କରି ରଖିଛନ୍ତି, ଯୋଉମାନେ ଅତୀତରେ ମୂଳ ବିଜେଡି ସହିତ ନଥିଲେ ଏବଂ ବିଜେଡି ବିରୁଦ୍ଧରେ ଯୋଉମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ସରକାରରେ ପ୍ରାଥମିକତା ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି ଏବଂ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି। ଏଇଟା ହେଲା ଦାମବାବୁଙ୍କର ସବୁବେଳେ ଅଭିଯୋଗ। ଏବଂ ଦେଖିବେ, ଗତଥର ଯେତେବେଳେ ମନ୍ତ୍ରିମଣ୍ଡଳ ଅପସାରିତ କରାଗଲା, କିଛି ଯୁବନେତା, ବିବାଦୀୟ ଯୁବନେତାଙ୍କୁ ଯେତେବେଳେ ନବୀନ ବାବୁ ଦାୟିତ୍ୱରୁ ଅପସାରିତ କଲେ ଏବଂ ସେତେବେଳେ ଗୋଟେ ବାର୍ତ୍ତା ଦିଆଗଲା ଯେ ଏଇ ଯୁବନେତାମାନେ ସାଂଗଠନିକ କାର୍ଯ୍ୟରେ ନିୟୋଜିତ ହେବେ। କିନ୍ତୁ ପ୍ରକୃତରେ ସେଇ ଯୁବନେତାମାନଙ୍କର କାର୍ଯ୍ୟ ଦଳ ପାଇଁ, ସରକାର ପାଇଁ ଭାରି ପଡୁଥିଲା, ଯୋଉଥିପାଇଁ କି ସେମାନଙ୍କୁ ବାଦ ଦିଆଗଲା। ଏବଂ ସେତେବେଳେ ମଧ୍ୟ ଗୋଟେ ଘଟଣା ଘଟିଥିଲା ଯେ କିଛି ଯୋଉମାନେ ବାଦ ପଡିଲେ ସେମାନେ ମଧ୍ୟ ଚାପ ସୃଷ୍ଟି କରିଥିଲେ, ଦାମବାବୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯିବ। ଏକଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ସେଥିରେ ସେମାନେ ସେଇ ସମୟରେ ସଫଳ ହେଇନଥିଲେ। ତ ବର୍ତ୍ତମାନ ଜଣାପଡୁଛି ଯେ ପୁଣି ସରକାରରୁ ଗଲେ ମଧ୍ୟ ବା ମନ୍ତ୍ରିମଣ୍ଡଳରୁ ଅପସାରିତ ହେଲେ ମଧ୍ୟ ଯୁବ ନେତାମାନଙ୍କର ଦବଦବା ସରକାର ଉପରେ ରହିଛି। ଆଜି ଦାମବାବୁଙ୍କ ବୟାନରୁ ସେ କଥା ପ୍ରମାଣିତ ହଉଛି ଏବଂ ସେଇ ଯୁବ ନେତାମାନେ ସବୁବେଳେ ବିଭିନ୍ନ ସମୟରେ ଦାମବାବୁଙ୍କୁ ଅସମ୍ମାନିତ କରିବା, ଅପମାନିତ କରିବା ଏବଂ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେବା ଅନେକ ନଜିର ରହିଛି। ତେଣୁ ଏଇ ଯୋଉ ପରମ୍ପରା, ଆ ବିରୁଦ୍ଧରେ ବରିଷ୍ଠମାନଙ୍କୁ ଅଣଦେଖା, ଯୁବକମାନଙ୍କୁ ପ୍ରାଧାନ୍ୟ, ଏଇ କଥା ବିରୁଦ୍ଧରେ ସେ ସବୁବେଳେ ସ୍ୱର ଉଠେଇଥିଲେ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ଏ ଲେଖାଟିରେ ସେ ତାଙ୍କର ମନର ବେଦନାକୁ ପରିପ୍ରକାଶ କରିଛନ୍ତି ଏବଂ ସେ ଅନ୍ୟ ଗଣମାଧ୍ୟମକୁ ନ ଯାଇକି ନିଜ ସମ୍ପାଦିତ ଗଣମାଧ୍ୟମରେ କଥାଟିକୁ ଲେଖିଛନ୍ତି। ତେଣୁ ଅତୀତରେ ଯେତେବେଳେ ବିଭିନ୍ନ ଲେଖାକୁ ଟ୍ୱିଟକୁ ନେଇକି ବିଜେଡିରେ ଝଡ଼ ସୃଷ୍ଟି ହେଇଛି, ମୁଁ ଭାବୁଛି ଇଏ ମଧ୍ୟ ଆଉ ଗୋଟେ ବର୍ତ୍ତମାନ ଝଡ଼ ସୃଷ୍ଟି କରିବାକୁ ଯାଉଛି ବିଜେଡିରେ।
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ବିଭିନ୍ନ ସମୟରେ ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟଙ୍କ ପରି ନେତାମାନେ ଦାମଙ୍କ ବିରୋଧରେ ସିଧାସଳଖ ବିଷୋଦ୍ଗାର କରିଛନ୍ତି, କଟୁକ୍ତି କରିଛନ୍ତି, କିନ୍ତୁ ଏଇମାନଙ୍କୁ ନୁହେଁ, ତିନି ଜଣ ନିର୍ଦ୍ଦିଷ୍ଟ ଯୁବ ନେତାଙ୍କ କଥା ଯଦିଓ ନାଁ କହିନାହାନ୍ତି, ତ କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥାଇପାରେ?
ଏବଂ
କାରଣ ଆମେ ଦେଖିଛେ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ନୟାଗଡ଼ ଅଞ୍ଚଳ, ନୟାଗଡ଼ ଜିଲ୍ଲାର ଏବଂ ତା ସହିତ ଯାଜପୁର ଜିଲ୍ଲାର କିଛି ଯୁବ ନେତା।
ଏକଥା ଅତ୍ୟନ୍ତ ସ୍ପଷ୍ଟ, ନାମ ନେବାରେ କିଛି ଅସୁବିଧା ନାହିଁ, ମୁଁ ମଧ୍ୟ ନାଁ ନେବାରେ ଅସୁବିଧା କିଛି ନାହିଁ। ସବୁ ସମୟରେ ଆପଣ ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ ଏବଂ ଯୋଉମାନେ କଥାବାର୍ତ୍ତା ଯୋଉ ଯୁବ ନେତାମାନେ ରହିଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ ବିଭିନ୍ନ ସମୟରେ ଦାମୋଦର ରାଉତଙ୍କ ସମ୍ପର୍କରେ ଯୋଉ ବୟାନ ଦେଇଛନ୍ତି ବା ଦାମ ରାଉତ ଏଇ ଯୋଉ ଅଭିଯୋଗଟି ସିଧାସଳଖ ଏଇ ନେତାମାନଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ, ଏଥିରେ କିଛି ଅସୁବିଧା ନାହିଁ।
ତେଣୁ କଥା ହଉଛି, ଦେବାଶିଷ ସାମନ୍ତରାୟ ତ ଖୋଲାଖୋଲି ଭାବରେ ଦାମବାବୁଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖନ୍ତି ଏବଂ ସବୁ ସମୟରେ ମନ୍ତବ୍ୟ ରଖିଛନ୍ତି, ବିଷ୍ଣୁ ଦାସ ମଧ୍ୟ ମନ୍ତବ୍ୟ ରଖନ୍ତି, କିନ୍ତୁ ସିଧାସଳଖ ତାଙ୍କର ଇଶାରା ହଉଛି ଯୁବ ନେତାମାନଙ୍କ ସମ୍ପର୍କରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ମନ୍ତ୍ରିମଣ୍ଡଳରୁ ଜଣେ ବରିଷ୍ଠ ନେତାଙ୍କୁ ଅପସାରିତ କରାଗଲା, ସେମିତି ଗୋଟେ କିଛି ଜଘନ୍ୟ ଘଟଣା ଘଟି ନଥିଲା ବା ବିରୋଧୀ ଦଳ ପକ୍ଷରୁ ଏଭଳି ପ୍ରଚଣ୍ଡ ଚାପ ନଥିଲା ଯୋଉଥିରେ କି ଦାମ ବାବୁଙ୍କୁ ଅପସାରିତ କରାଗଲା। ତେଣୁ କଥା ହଉଛି ଏଇ ଯେ ନିଶ୍ଚିତ ଭାବରେ ଗୋଟେ ଚାପର ସମ୍ମୁଖୀନ ହେଇକି ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଦାମବାବୁଙ୍କର ଲେଖା ସେତେବେଳେ ଆସିଛି ଯେତେବେଳେ ପାରାଦୀପରେ ଉପନିର୍ବାଚନ ହେଇଛି ଏବଂ ଉପନିର୍ବାଚନରେ ଗୋଟିଏ ୱାର୍ଡରେ ବିଜେଡି ବାଜିମାତ କରିଛି, ତାର ଦିନକ ପରେ ଆସିଛି ଏ ଲେଖା।
ଯେତେବେଳେ ତାଙ୍କୁ
ତ କେଉଁଠି ନା କେଉଁଠି ଦାମବାବୁ ସଂଯମ ଆଚରଣ କରୁଥିଲେ, ଉପନିର୍ବାଚନକୁ ଅଧିକ ଫୋକସ୍ କରିଥିଲେ, ନା ଇଏ କେବଳ ଗୋଟେ ସଂଯୋଗ ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ ସମସ୍ତେ ଆଶା ହୁଏତ ସେ ବିଜେଡି ବିରୁଦ୍ଧରେ ଯିବେ, ନେତୃତ୍ୱ ବିରୁଦ୍ଧରେ ଯିବେ, କିନ୍ତୁ ସେଇ ଉପନିର୍ବାଚନରେ ମଧ୍ୟ ସେ ସହଯୋଗ ରକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସଂଯମ ରକ୍ଷା କରି ନେତୃତ୍ୱ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ସ୍ୱର ଉଠେଇ ନଥିଲେ। କିନ୍ତୁ ଆଜି ତାଙ୍କର ମନର ବ୍ୟଥାକୁ ଚାପି ନପାରି ସେ ଯୋଉ କଥାଟି ଲେଖିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଆଲୋଡ଼ନ ସୃଷ୍ଟି କରିବ। ଏବଂ ସବୁଠୁ ବଡ ଦୁଃଖର ବିଷୟ ହେଲା ଯେ ବିଜେଡି ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ଦଳରେ, ରାଜନୈତିକ ଦଳରେ ଯେତେବେଳେ ବରିଷ୍ଠ ନେତାଙ୍କୁ ଅପସାରିତ କରୁଛନ୍ତି, ତ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ତାଙ୍କ ସହିତ ଆଲୋଚନା କରିବାର ଥିଲା ଏ ବିଷୟରେ, ଏବଂ ବିନା ଆଲୋଚନାରେ ତାଙ୍କୁ
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଗତ କିଛି ଦିନ ଭିତରେ ଆମେ ଦେଖିଲେ ମନ୍ତ୍ରୀ ପଦ ଯିବାର ଠିକ୍ ପୂର୍ବରୁ ବିଜେପିକୁ, କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଖାସ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅତି କଠୋର ଭାଷାରେ ସମାଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅତି କଠୋର ଭାଷାରେ ସମାଲୋଚନା କରିଥିଲେ ଡାକ୍ତର ଦାମୋଦର ରାଉତ ଏବଂ କୁହାଯାଉଥିଲା ସେଇଥିପାଇଁ ହୁଏତ ସେ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଆସ୍ଥା ଭାଜନ ହୋଇପାରିଛନ୍ତି, ଅଧିକ ନିକଟତର ହୋଇପାରିଛନ୍ତି। କିନ୍ତୁ ହଠାତ୍ କାର୍ଯ୍ୟାନୁଷ୍ଠାନ ପରେ ଅନେକ ସମୟରେ ତୃତୀୟ ମହଲା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି, ଅନେକ ସମୟରେ ଯୁବ ନେତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ତ କେଉଁଠି ନା କେଉଁଠି ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ଠିକ୍ଠାକ୍ ଚାଲିନି ଏବଂ ଦଳରେ ବରିଷ୍ଠ କନିଷ୍ଠର ସେ ବିବାଦ କଥା ପୁଣି ଥରେ ସାମ୍ନାକୁ ଆସିଛି, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦାମୋଦର ରାଉତ ହଉଛନ୍ତି ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ ଯାହାକୁ କି ବିଜେପିକୁ ଚେକ୍ ଦେବା ପାଇଁ ନବୀନ ବାବୁ ବ୍ୟବହାର କରିପାରିଥାନ୍ତେ ଏବଂ ସେ କାର୍ଯ୍ୟରେ ମଧ୍ୟ ସେ ଲାଗିଥିଲେ। କିନ୍ତୁ ଯେଭଳି ଭାବରେ ତାଙ୍କୁ ଅପସାରିତ କରାଗଲା, ଅପମାନିତ କରାଗଲା, ଗୋଟେ ଭଲ ଆସେଟକୁ ବିଜେଡି ହରାଇଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସବୁବେଳେ ସେ ଯୋଡ଼ିଏ କଥା ଭିତରେ ବିରୋଧ କରି ଆସିଲେ, ଯୁବ ନେତୃତ୍ୱର ଦବଦବା ଏବଂ ଅଫିସର ରାଜ, ଏ ଦୁଇଟି ବିରୁଦ୍ଧରେ। ଏବଂ ଆପଣ ଦେଖିବେ ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ଶାସନର ହସ୍ତକ୍ଷେପ ବିରୁଦ୍ଧରେ ଯଦି ବିଜେଡିର କୌଣସି ନେତା ସ୍ୱର ଉତ୍ତୋଳନ କରିଥାନ୍ତି, ସେ ଏକମାତ୍ର ନେତା ହେଉଛନ୍ତି ଦାମୋଦର ରାଉତ, ଯିଏକି ଅନ୍ୟ ସମସ୍ତେ ଯେତେବେଳେ ସରେଣ୍ଡର କରିଥିଲେ, ଏକମାତ୍ର ନେତା ଯିଏକି ପ୍ୟାରୀବାବୁଙ୍କ ପାଖରେ ସରେଣ୍ଡର କରିନଥିଲେ। ଏବଂ ପରବର୍ତ୍ତୀ ସମୟ ମେ 29ର ଯୋଉ ଘଟଣା, ସେଥିରେ ମଧ୍ୟ ଦାମୋଦର ରାଉତଙ୍କର ଗୋଟେ ବଡ ଯୋଗଦାନ ଥିଲା ସରକାରକୁ ବଞ୍ଚେଇବାରେ, କିନ୍ତୁ ତାର ପ୍ରତିଦାନ ତାଙ୍କୁ ଦିଆଯାଇନି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଅପମାନିତ କରାଯାଇଛି। ତେଣୁ ଏଇ କଥା ତାଙ୍କ ମନର ବ୍ୟଥାକୁ ସେ ଆଜି ଅଭିବ୍ୟକ୍ତି କରିଛନ୍ତି।
ଓକେ।
ଏବଂ ଏଇଟା ଗୋଟେ ଯଦି ବିଜେଡିରେ ଯଦି କିଛି ମାନେ ଥାଏ, ସହୃଦୟତା ଥାଏ, ମୁଁ ଭାବୁଛି ତାଙ୍କୁ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରିବା ଦରକାର ଏବଂ ତାଙ୍କୁ ଏଠି ବିଜେପିକୁ ଚେକ୍ ଦେବା ପାଇଁ ଦାମ ବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ବିଜେଡି ବ୍ୟବହାର କରିବା ଆବଶ୍ୟକତା ରହିଛି।
ଏବଂ ଦାମ ଯଦି ଚୁପ୍ ରହନ୍ତି ତାହେଲେ କୁହାଯାଇପାରିବ ଯେ ବିଜେଡି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବ ଏବଂ ଏତେ ବଡ଼ ଆସେଟକୁ ନିଶ୍ଚିତ ଭାବରେ ବିଜେଡି ବ୍ୟବହାର କରିବାର ଆବଶ୍ୟକତା ଅଛି।
କିନ୍ତୁ ଦାମୋଦର ରାଉତ ମୁଣ୍ଡ ଖୋଲିଲେ ଦଳ ପାଇଁ ସମସ୍ୟା ସୃଷ୍ଟି ହେବ, ଏକଥା ଆଗରୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।